ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ନୂତନ ବର୍ଷର ଅଭିନନ୍ଦନ। ଆପଣମାନଙ୍କର ଏଇ ବର୍ଷଟି ବହୁତ ଖୁସିରେ ଯାଉ, ସୁସ୍ଥ, ସୁନ୍ଦର, ନିରାମୟ ଜୀବନଯାପନ କରନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ଆଉ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ କହୁଛି, ହାପି ନ୍ୟୁ ଇୟର୍। ଏଇ ବର୍ଷର ପ୍ରଥମ ଭିଡ଼ିଓ ମୁଁ ରଖିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର କାମରେ ଆସିବ। ସମସ୍ତଙ୍କର କାମରେ ଆସିଲା ଭଳି ଏ ଭିଡ଼ିଓଟି। ବହୁତ କିଛି ରୋଗ ଅଛି ଯାହାକୁ ଗାଜର ପ୍ରୋଟେକ୍ଟ କରିଥାଏ, ଆଉ କେଉଁ ରୋଗରେ ପଡ଼ିଲେ ଗାଜରକୁ ଅଧିକ ମାତ୍ରାରେ ବ୍ୟବହାର କଲେ ଆମେ ବହୁତ ଫାଇଦା ପାଇବା, ସବୁ ବିଷୟରେ ଜାଣିବା। ପ୍ରଥମ ଟିପ୍ସ ରହିବ, ଗାଜରକୁ ଆମେ ଗୋଟିଏ ଭଲ ବ୍ଲଡ଼ ପ୍ୟୁରିଫାୟର ବୋଲି କହିବା। ଯେମିତି ଆମର ଲିମ୍ବପତ୍ର କାମ ଦିଏ, ସେମିତି ବି ଗାଜର କାମ ଦେଇଥାଏ। ରକ୍ତ ସଞ୍ଚାଳନ ବଢ଼ିଆ କରେ, ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରେ। ସେଥିପାଇଁ ଆମେ ନିହାତି ଭାବରେ ଗାଜରକୁ ଖାଇବା। ହାଇ ବିପି ଯଦି ଅଛି ତାହେଲେ ଗାଜର ଖାଆନ୍ତୁ, ଲୋ ବିପି ଅଛି ତାହେଲେ ବି ଗାଜର ଖାଆନ୍ତୁ। ଲୋ ବିପି ଯଦି ଅଛି ତାହେଲେ ଗାଜର ସହିତ ଆପଣମାନେ କ'ଣ ଖାଇବେ ନା, ଆମର ଯେଉଁଟା କିସମିସ୍, ମାନେ ବ୍ଲାକ୍ କଲର୍ ଯେଉଁ କିସମିସ୍ ମିଳୁଛି ସେଇଟା, ନଚେତ୍ ଯେଉଁଟା ଆମର ବ୍ରାଉନ୍ ମିଳୁଛି ସେଇଟା, ଯେଉଁଟା ଖାଇଲେ ବି ଚଳିବ। କିନ୍ତୁ ରାତିରେ ଭିଜେଇକି କିସମିସ୍ ରଖିଥିବେ, ସକାଳୁ ଖାଇବେ। ଏଇ ଦୁଇଟା ଜିନିଷକୁ ସାମିଲ କରନ୍ତୁ, ଆପଣମାନଙ୍କର ବିପି ପୁରା କଣ୍ଟ୍ରୋଲ ହେବ। କିନ୍ତୁ ନିହାତି ଭାବରେ 15 ଦିନ, ମାସେ ଏମିତି ଖାଇକି ଦେଖନ୍ତୁ। ଆଉ ଦିନେ ଦୁଇ ଦିନ ଖାଇଲେ କିଛି ହେବନି। ମହିଳାମାନେ ନିହାତି ଭାବରେ ଗାଜର ସବୁଦିନ ଖାଆନ୍ତୁ। ଯଦି ସବୁଦିନ ଖାଇପାରୁନାହାନ୍ତି, ନିହାତି ପିରିୟଡ଼ ଟାଇମ୍ରେ ଗୋଟେ ସପ୍ତାହ ତ ଅନ୍ତତଃ ଖାଆନ୍ତୁ। ଦେଖିବେ ଭାରି ସୁସ୍ଥ ରହିବେ। ବ୍ଲଡ଼ ପ୍ୟୁରିଫାଏ ତ ହେବ, ତା ସାଥିରେ ଆମକୁ ଏନିମିଆ ହେବ ନାହିଁ। ଆଉ ଯଦି ଏନିମିଆ ଅଛି ତାହେଲେ ଏଇ ଗାଜର ଖାଆନ୍ତୁ, ଆଉ ତା ସହିତ ମାଣ୍ଡିଆ ଯାଉ ମଧ୍ୟ ଖାଆନ୍ତୁ। ଗାଜର ଜୁସ୍ କରି ଖାଇପାରିବେ, ସାଲାଡ଼ କରି ଖାଇପାରିବେ, କିନ୍ତୁ ନିହାତି ଗାଜର ବ୍ୟବହାର କରନ୍ତୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ। ତାପରେ ହେଉଛି କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ଆମକୁ ଗାଜର ରକ୍ଷା କରିଥାଏ। ଏଇଥିରେ ଯେଉଁ ରହିଛି ବିଟା କ୍ୟାରୋଟିନ୍ ଆଉ ଆଲଫା କ୍ୟାରୋଟିନ୍, ଏଥିପାଇଁ ହିଁ ଆମର ସ୍ତନ କର୍କଟରୁ ଇଏ 100% ପୁରା ଆମକୁ ସୁରକ୍ଷା ଦେବ। ସେଥିପାଇଁ ଯଦି ଆମେ ଗାଜର ଖାଉଛେ, ଅନେକ ରୋଗରୁ ହିଁ ଆମେ ରକ୍ଷା ପାଇପାରିବା। ଗୋଟେ ଜିନିଷ ପାଇଁ ତ ଆମେ ଖାଇବା ନାହିଁ ନା, କାହିଁକିନା ଏବେ ତ ଦେଖୁଛନ୍ତି ଯେମିତିକି ଟିଭି, ମୋବାଇଲ ସମସ୍ତଙ୍କର ଏତେ ପ୍ରିୟ ହେଇଛି, ଟିଭି ମୋବାଇଲ ବିନା ମଣିଷ ଯେମିତି ବଞ୍ଚିପାରିବନି ସେମିତି ହିଁ ଲାଗୁଛି। ମୋତେ ବି ଲାଗୁଛି, ଆପଣମାନଙ୍କୁ ବି ଲାଗୁଥିବ, କିଛି କଥା ନାହିଁ। ସେଥିପାଇଁ ଗାଜର ଖାଆନ୍ତୁ, ଆଉ ଚଷମା ଲଗାଇବା କିଛି ଦରକାର ପଡ଼ିବ ନାହିଁ। ଆଖିର ବି ଟିକେ ଏକ୍ସରସାଇଜ୍ କରନ୍ତୁ। ଆଖି ଏକ୍ସରସାଇଜ୍ ବଢ଼ିଆ ବଢ଼ିଆ ଅଛି। ଯଦି ଜାଣିବା ପାଇଁ ଚାହାନ୍ତି ତାହେଲେ ମୋତେ କମେଣ୍ଟସ୍ ଦେବେ। ଆଉ ଗାଜର ଜୁସ୍ ସବୁଦିନ ପିଇଲେ ଆଖି ରୋଗ ବିଲକୁଲ ହେବ ନାହିଁ। ଆଉ ଯଦି ସବୁଦିନ ପିଉନାହାନ୍ତି, ଅତି କମ୍ରେ ତ ମାସକୁ 15 ଦିନ ପିଅନ୍ତୁ। ଯଦି ଗାଜର ଜୁସ୍ ବନେଇ ପିଉନାହାନ୍ତି, ଗାଜର ରେସିପି ଖାଆନ୍ତୁ, ସାଲାଡ଼ ଖାଆନ୍ତୁ। ଯେହେତୁ ଏଥିରେ ବିଟା କ୍ୟାରୋଟିନ୍ ପୁରା ସଫିସିଏଣ୍ଟ ରହିଛି, ମୋତିଆ ବିନ୍ଦୁରୁ ଆମକୁ ସେ ରକ୍ଷା କରିବ। ଯଦି ବୟସ ହେଇଗଲାଣି 40 ବର୍ଷଠୁ ଉର୍ଦ୍ଧ୍ୱ ବା 45, 50 ଏମିତି ଟାଇପ୍ର ବୟସ ଆପଣମାନଙ୍କ କାହାକୁ ହେଇଛି ବା ଘରେ ଆପଣମାନଙ୍କର ଯିଏ ଅଛନ୍ତି କାହାକୁ 50 ବର୍ଷ ପାଖାପାଖି ହେଲାଣି କିମ୍ବା 50 ବର୍ଷ ପରେ ହେଲାଣି, ତାଙ୍କୁ ନିହାତି ଭାବରେ ଟିକେ ଗାଜର ଜୁସ୍ ଦିଅନ୍ତୁ ବା ସାଲାଡ଼ ଦିଅନ୍ତୁ। ମୋତିଆବିନ୍ଦୁ ସହଜରେ ହେବାକୁ ବି ଦେବ ନାହିଁ, ଆଖି ପ୍ରୋବ୍ଲେମ୍ ବେଶୀ ହେବ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଏହାକୁ ବ୍ୟବହାର କଲେ ଚଷମା ଦରକାର ପଡ଼ିବ ନାହିଁ। ଏଇଟା ମୁଁ ନିଜେ ବ୍ୟବହାର କରୁଛି ଆଉ ମୁଁ ନିଜେ ବି ଜାଣିଛି। ମୁଁ ଆଜି ପର୍ଯ୍ୟନ୍ତ ଚଷମା ୟୁଜ୍ କରିନାହିଁ। ପୁଣି ମୋବାଇଲରେ ମୋର ମାନେ ଦୁଇ ଦୁଇଟା ଚ୍ୟାନେଲ୍ ଥାଇକି ବି ମୁଁ କେତେ ମୋବାଇଲ ୟୁଜ୍ କରୁଥିବି ଆପଣମାନେ ଭାବିପାରିବେନି, କିନ୍ତୁ ମୋର ଚଷମା ଦରକାର ପଡ଼ିନାହିଁ। ଏମିତି କହିବାକୁ ଗଲେ ମାନେ ପୁରା ଆଖି କାମରେ ସେଭ୍ ରଖିବ। ସେଥିପାଇଁ ଆଖିକୁ ଯଦି ଭଲ ପାଉଛନ୍ତି ତାହେଲେ ଗାଜରକୁ ଭଲ ପାଆନ୍ତୁ। ଆଉ ଗୋଟେ କଥା ହେଉଛି, ଗ୍ୟାସ୍ ଆଉ ପେଟ ରୋଗ, ଏଇ ଦୁଇଟା ପାଇଁ ଅତି ଦରକାରୀ ହେଉଛି ଗାଜର ଜୁସ୍ ବା ଗାଜର ସାଲାଡ଼। ବଢ଼ିଆ ଡାଇଜେସନ୍ ବି ହେବ, ମାନେ ଡାଇଜେସନ୍ ପ୍ରୋସେସ୍କୁ ସେ ପୁରା ଏନହାନ୍ସ କରିବ। ବିଲକୁଲ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯେତେବେଳେ ପିଠାପଣା ଖାଉଛନ୍ତି, ଜିରା ଲୁଣ ଖାଆନ୍ତୁ, ନଚେତ ଗାଜର ଖାଆନ୍ତୁ, ଯେକୌଣସି ସାଲାଡ଼ କରନ୍ତୁ, କାକୁଡ଼ି, ଗାଜର ଏସବୁ ମିଶାଇକି ପୁରା ମାନେ ହଜମଟା ଯଦି 3 ଘଣ୍ଟାରେ ତ ଆମର ହଜମ ହେଇଯାଏ ନା, ତାଠୁ ଶୀଘ୍ର ହେଇଯିବ। ଆପଣମାନଙ୍କୁ ଭୋକ ବି ଭଲ ଲାଗିବ, ଦେହ ବି ସୁସ୍ଥ ରହିବ। ଗାଜର ଏମିତି ଗୋଟେ ପରିବା, ସେଥିରେ ଭରପୁର ପୋଷକ ତତ୍ତ୍ୱ ପୁରା ରହିଛି, ଯେମିତିକି ଆମର ସ୍କିନ୍କୁ ବି ସେ ପୁରା ସୁନ୍ଦର ରଖିବ। ସ୍କିନ୍ର ତ ଆଜିକାଲି ଯେତେ ଯାହା ଖରାପ ସବୁ ହେଉଛି ନ କହିଲେ ଭଲ। ମାନେ ଏତେ ପରିବେଶ ଖରାପ ହେଲାଣି, ଆମର ଚୁଟି ଆଉ ସ୍କିନ୍ ଉପରେ ତା'ର ପ୍ରଭାବଟା ଅଧିକ ରହୁଛି। ଆଉ ଶୀତ ଦିନରେ ନିହାତି ଭାବରେ 15 ଦିନ ଗାଜର ଜୁସ୍ ପିଅନ୍ତୁ। କିନ୍ତୁ ସେଥିରେ କ'ଣ ପକାଇବେ ନା, ଯଦି ଗାଜର 2ଟା ନେଉଛନ୍ତି, ବିଟ୍ ଗୋଟେ ନେବେ ଆଉ ଟମାଟୋ କିଛି ନେବେ, ତିନିଟାକ ମିଶେଇକି ପିଇବେ। 15 ଦିନ ପିଇବେ। 15 ଦିନଠୁ ଅଧିକ ବିଲକୁଲ ଆବଶ୍ୟକ ହିଁ ପଡ଼ିବ ନାହିଁ। ଏବେ ତ ଗାଜର ବହୁତ ଶସ୍ତା ଅଛି, ନିହାତି ଭାବରେ ଆଣନ୍ତୁ ଆଉ ତାକୁ ବ୍ୟବହାର କରନ୍ତୁ। ଆଉ ସାଙ୍ଗମାନେ, ପିରିୟଡ଼ ସମୟରେ ଯଦି ପେଟ ଅଧିକ କାଟୁଛି, ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ଅଣ୍ଟା ବିନ୍ଧା ହେଉଛି, ଏତିକି ଜିନିଷ ଯଦି ହେଉଛି ତାହେଲେ ଗାଜର ଜୁସ୍ ନିହାତି ଭାବରେ ପିଅନ୍ତୁ। ସେଇ 7 ଦିନ ଆପଣ ପୁରା ଆଖି ବୁଜିକି ଗାଜର ଜୁସ୍ ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଜମା ଅସୁସ୍ଥ ବି ଲାଗିବନି, ଯେମିତିକି ଆମେ ପୁରା ଟାୟାର୍ଡ଼ ଫିଲ୍ କରେ ସେମିତି ବି ଲାଗିବ ନାହିଁ। ଆଉ ସେଇ ସମୟରେ ଚାହିଁଲେ ଜିରା ପାଣି ପିଇପାରିବେ, ଧନିଆ ପାଣି ପିଇପାରିବେ, ନଚେତ ପାନମଧୁରୀ ପାଣି ପିଇପାରିବେ, ପୁରା କମ୍ଫର୍ଟ ଫିଲ୍ କରିବେ।
ଆଉ ଯଦି କୃମି ହେଉଛନ୍ତି, ଗାଜର ଜୁସ୍ ବଢ଼ିଆ କାମ କରେ, କିନ୍ତୁ କଣ୍ଟିନ୍ୟୁ ପୁରା ପିଇବାକୁ ପଡ଼ିବ 8-10 ଦିନ, ସକାଳୁ ସକାଳୁ ଉଠି ଖାଲି ପେଟରେ। ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବେ ନାହିଁ। ଆଉ ଯଦି ଗାଜର ପିଉନାହାନ୍ତି, ତାହେଲେ ପିଇ ଦିଅନ୍ତୁ ପୁରା ଲିମ୍ବ ପତ୍ରକୁ ବାଟିକି ଜୁସ୍ ବନେଇ। 15ଟା 20ଟା ଲିମ୍ବ ପତ୍ର ତ ଖାଇବେ ନାହିଁ, 5ଟା ଲିମ୍ବ ପତ୍ର ଖାଇବେ। 15ଟା ଖାଇଲେ କ'ଣ ଅସୁବିଧା ହେବ, ସେଟା ମୋର ଗୋଟେ ଲିମ୍ବ ପତ୍ରର ଅଛି ଭିଡ଼ିଓ, ଯଦି ଚାହୁଁଛନ୍ତି ଦେଖିପାରିବେ। ଲିମ୍ବ ପତ୍ର ଯେତିକି ଭଲ ସେତିକି ବି ଖରାପ, ଦେଖି ଚାହିଁକି ତାକୁ ବ୍ୟବହାର କରିବା କଥା। କୃମି ପାଇଁ ହେଲେ 3 ଦିନ ବ୍ୟବହାର କରିବେ। ଆଉ ଯଦି ଅଲଗା କିଛି ରୋଗ ଅଛି, ସବୁଦିନ 3ଟା ଲେଖାଏଁ ବ୍ୟବହାର କରିବେ। ଲିମ୍ବପତ୍ର ଜମା ବେଶୀ ବ୍ୟବହାର କରିବେ ନାହିଁ, ନହେଲେ ଘରେ ଝଗଡ଼ା ହେବ। ଆଉ ସାଙ୍ଗମାନେ, ଲିମ୍ବପତ୍ର ଯେଉଁମାନେ ବି ଖାଉଛନ୍ତି, 3 ମାସରୁ ଅଧିକ ଲିମ୍ବପତ୍ର ବିଲକୁଲ ବି ଖାଇବେ ନାହିଁ। କିନ୍ତୁ ମୁଁ ତ ଭାବୁଛି ମାସେ 2 ମାସଠୁ ଅଧିକ ବି ଖାଇବା କଥା ନୁହେଁ, କାହିଁକିନା ତା'ର ଟିକେ ରହୁଛି କିଛିଟା ପ୍ରୋବ୍ଲେମ୍, ସେଇଥିପାଇଁ। ଆଉ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ପର୍ସନାଲ୍ କମେଣ୍ଟସ୍ ଦିଅନ୍ତୁ, ରିପ୍ଲାଏ କରିବି। ଯଦି କୌଣସି ବ୍ୟକ୍ତି ଏମିତି କିଛି ରୋଗରେ ପଡ଼ିଥାନ୍ତି, ଗମ୍ଭୀର ରୋଗରେ, ସେମାନଙ୍କୁ ଅଧିକ ପରିମାଣର ଗାଜର ଦେବା କଥା, କାହିଁକିନା ଏଇଟା ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ, ମାନେ ପୁରା ଆମର ଇମ୍ୟୁନି ସିଷ୍ଟମକୁ ଏଇଟା ଠିକ୍ ରଖେ, ସେଇଥିପାଇଁ। ଆଉ ଯଦି ଗର୍ଭାବସ୍ଥାରେ ଅଛନ୍ତି, ତାହେଲେ ଗାଜର ନିହାତି ଖାଆନ୍ତୁ, ଉଭୟ ମା ଓ ଛୁଆଙ୍କ ପାଇଁ ବହୁତ ଭଲ। ଆଉ ତାପରେ ବି ତ ଖାଇପାରିବା, କାହିଁକିନା ଗାଜର ହେଉଛି ଆମର ଗୋଟେ ପରିବା, ନିହାତି ଖାଇବା କଥା। ଆଉ ପିଲାମାନଙ୍କୁ ମଧ୍ୟ ଟିକେ ଦେବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ଯଦି ପ୍ରେଗନେଣ୍ଟ ଅଛନ୍ତି, ଗାଜର ଖାଇଲେ ଟିକେ ପିଲାର କଲର୍ ବି ସଫା ଆସିବ। ଯଦି ଜାଣିନଥାନ୍ତି, ଏଇ ଜିନିଷଟାକୁ ଜାଣନ୍ତୁ, ଆଗକୁ ହୁଏତ ଦରକାର ପଡ଼େ, ନଚେତ ନିଜ ରିଲେଟିଭ୍ ଭିତରେ ଯଦି କାହାର କିଛି ଦରକାର ଥିବ, କହିପାରିବେ ସେମାନଙ୍କୁ ଗାଜର ଖାଆନ୍ତୁ। କାହିଁକିନା ଆଜିକାଲି ଟିକେ ଗୋରା ହେବାକୁ ସମସ୍ତେ ଚାହୁଁଛନ୍ତି ନା, ସେଥିପାଇଁ। କିନ୍ତୁ ପ୍ରକୃତରେ ସେମିତି କିଛି ବି ନାହିଁ, ଗୋରା କଳାରେ କୌଣସି ଭେଦଭାବ ନାହିଁ। ଆମ ହୃଦୟ ସେତିକି ଭଲ ହେବା ଦରକାର, ଆମ ଭିତରେ ଏତିକି ଭଲ କ୍ୱାଲିଟି ରହିବା ଦରକାର, ଯେମିତି ଆମେ ସମସ୍ତଙ୍କୁ ଭଲ ପାଇପାରୁଥିବା। କଳା ଗୋରା ବା ସୁନ୍ଦର ଅସୁନ୍ଦର ଆଉ ଏଇସବୁ ଯେଉଁ ଜିନିଷ ମନ ଭିତରେ ରଖିବା କଥା ନୁହେଁ। ତାପରେ ବି ଯଦି ଚାହୁଁଛନ୍ତି, ଗାଜର ଖାଆନ୍ତୁ। ଗାଜର ଖାଇବା ଦ୍ୱାରା ମା ଏବଂ ପିଲା ଉଭୟ ମଧ୍ୟ ସୁସ୍ଥ ରହିବେ, ସେଇଟା ହେଉଛି ବଡ଼ କଥା। ସେଥିପାଇଁ ନିଶ୍ଚୟ ଗାଜର ଖାଇବାକୁ ପରାମର୍ଶ ଦିଅନ୍ତୁ। ସାଙ୍ଗମାନେ, ଜାଣିଲେ ତ ଗାଜର ଖାଇଲେ ଆମର କେତେ ଉପକାର ହୁଏ? ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ଭୁଲି ଯାଉଛନ୍ତି। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ତ ଆପଣମାନଙ୍କର ପଇସା ପଡ଼ୁନି, ଭିଡ଼ିଓ ଦେଖିଲେ ବି ଫ୍ରିରେ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ ବି ଫ୍ରିରେ ଦେଖୁଛନ୍ତି। ଆକ୍ଚୁଆଲି ଏଇଟା ବାଲାନ୍ସ ପଡ଼ୁଛି, ହେଲେ ବି ମୋ ଭିଡ଼ିଓରେ ତ ଆପଣମାନଙ୍କର ସବୁତକ ଡାଟା ସରିଯାଉନି ନା, ସେଥିପାଇଁ ଟିକେ ଫୁଲ୍ ୱାଚ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଏଇଟା ହସେଇବା ପାଇଁ କହିଲି। ହଉ ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭଲ ରେସିପିରେ।